ବୋଲ ଆନନ୍ଦ ଏକ ବାର। ଶ୍ରୀ ଗୁରୁଙ୍କ ଚରଣେ ଶରଣ ବର ଆନନ୍ଦ ଏକ ବାର। କହଲୋ ସଜନୀ, ଏ କଦମ୍ବ ମୂଳେ କିଏ ସେ? କହଲୋ ସଜନୀ, ଏ କଦମ୍ବ ମୂଳେ କିଏ ସେ? କହଲୋ ମୋହନ ମୁରଲେ ଧାରେ, ମୋହନ ମୁରଲେ ଧାରେ, ନଟବର ବେଶେ କଦମ୍ବ।
ଏ ହେନ ଭୋଡ଼ଙ୍ଗା ଏଇନେ କଣ କହୁଥିଲା?
କଣ କହିଲେ?
ଆରେ ଭୋଡ଼ଙ୍ଗା, ଯେତେ ମାଠିବୁ ମାଠେ, ସେଇ ଜଳ ପଡା କାଠେ।
ହଁ। ହଁ।
ତତେ ଯେତେ ମାଠିଲେ ଅଙ୍ଗାରଟା କେବେ ଧଳା ହବ?
ତତେ
ଆରେ ଭୋଡ଼ଙ୍ଗା, କହି ଦଉଛୁ, ଉଠିକି ଯାଉଛୁ କୁଆଡେ?
ନାଇଁ, ପଛକରେ ବଇଛି ଭୋଡଙ୍ଗା, ପଛକରେ ବଇଛି।
ଭୋଡ଼ଙ୍ଗା ଏପଟ ସେପଟ ହଉଛୁ
ନା, ଭୋଡଙ୍ଗା ସବୁ ଭୋଡଙ୍ଗିକି ଛତୁ ଫୁଟିଲାଣି, ତଥାପି କମ ବାଗରେ ପାଣି ପିଉଛି ଦେଖୁନା, ମାଠି ଗଳିଯିବ ରେ।
କହୁଥିଲା। କହିଲା କୁଆଡେ ଡିଜେ ତାଙ୍କର ବାଜୁଛି। ତତେ ଏମିତି ଫକୀର ନାଚୁଥିଲୁ, ମୁଁ ଭାବୁଛି ଏଇଟା କୁଆଡେ ନାଚ ତତେ ଶିଖିନ।
ହଁ,
ଆରେ ଗୁରୁ ଶିକ୍ଷା କରିବ, ପେଣ୍ଡାଲକୁ ଆସିବ।
ହ୍ୟାଲୋ ସଖୀ, ଆମର ଡିଜେ ବାଜୁଥିଲା, ସିଏ କଣ କହିଲେ ଏଟା ଫକୀର ନାଚୁଛି। ଆଚ୍ଛା ସଖୀ ଲୋ, ହ୍ୟାଲୋ ଲଳିତା ସଖୀ, ଟିକେ ଫକୁରୁଣୀ ଗୀତ ଗାଇଲୁ ଗୋଟେ ପଦ।
ଟିକେ ଉଠିଲେ ଫକୀରୁନି ଟିକେ ଗାଇଲୁ, ଟିକେ ଦେଖେଇ ଦେ ଧନମାଳି।
ଆଜା ଆଜା।
ହେ ପୁଅ, ମତେ ଧନମାଳି ରାଧାଙ୍କୁ ପୁରା କୃଷ୍ଣ ଭେଟି ନାହାନ୍ତି, ତାଙ୍କୁ ବିଲକୁଲ ଦେଖି ନାହାନ୍ତି। ରାଧାଙ୍କୁ କୁଆଡେ ଡାକିଲେଣି, ଯାଅ ଯାଅ ସୁଧା ଆଣ ମୋ କତିକି। ଆରେ ଧନ, ତମେ କଥା ଦେଖିନ, କିନ୍ତୁ ଯାଇକି ରାଧାଙ୍କୁ ଆଣ ବୋଲି କହିସାରିଲଣି।
ହଉ, ତାଙ୍କର କିଏ ଆସିକି ନବା କଥା ନଉନାହାନ୍ତି?
ଏଇ ଜଟିଆ ଆସିଲେ ଏଟା ସେଟା କଣ କାମ ନା ତା ସଙ୍ଗେ ବାନ୍ଧିଲେ ବାବ ଅନାନି।
ହଁ, ଅନେଇଲେ ସଖୀ କିଲୋ, ହେଇଟା ଗୋଟେ ଅଣପୁରୁଷା, ହେଇଟା ଗୋଟେ ଅଣପୁରୁଷା। ତା ଉପରେ ଦେଖିଲେ ଯେମିତା, ତା ଭିତରେ ଦେଖିଲେ ସେମିତା।
ଏଇଟା ନହେଲେ ସଖୀ, ତା ଆଗକୁ ଦେଖିବୁ ଯେମିତି, ତା ପଛକୁ ଦେଖିବୁ।
ହଁ, ଗୋଟେ ଅଣପୁରୁଷା ଲୋ ସଜନୀ, ଗୋଟେ ଅଣପୁରୁଷା, ଗୋଟେ ଇଏ ସବୁ ମୂଷା ଖାଇଗଲେଣି, ଏଟା ଖାଲି ହେଇତେ ବଞ୍ଚିଛି।
ଆଲୋ ସଖୀ,
ଏଟା ଖାଲି ଛତୁଆ ଖାଇବାକୁ ଯାଉଛି ସବୁଦିନ ସ୍କୁଲକୁ।
ସଖିଲ, ଏଇ ଚୋର କଣ କରିଥିଲା ଜାଣିଛୁ? ଜାଣିନ?
ଅନେଇଲେ ସଖୀ, ଇଏ ତାକୁ ପ୍ରଥମରୁ ସୋମବାର ଠୁ ଶନିବାର ଯାକ ସ୍କୁଲ ଖୋଲା। ତାକୁ କୁହାହଉଛି କି ଧନ ଯା ସ୍କୁଲକୁ ପାଠ ପଢିକି ଆସିବୁ, ଗାଁର ସବୁ ପିଲା ଯାଉଛନ୍ତି। ସେ କୋଉଦିନ ଯିବନି, ଇଏ ଆମ୍ବ ତୋଟାରେ ଲୁଚିବ, କୋଉଦିନ ଶଙ୍ଖ ତଳେ ଲୁଚିବ, କୋଉଦିନ ଗାଈ ଗୁହାଳେ ଲୁଚିବ। ଯେତେ ବୁଝେଇଲେ ବୁଝିବନି। ଠିକ ଯୋଉଦିନ ରବିବାର ହେଇଥିବ ସେଇଦିନ ଥାଳି ଧରିକି ଅଣ୍ଡା ଖାଇବ ବୋଲି ଯାଉଛି। ଆଉ ହଁ, ଅଙ୍ଗନବାଡି ଦିଦି।
ରାତିରେ ମୁଁ ଶୋଇ ଆଲୋ ସଖୀ, ଆମେ ଆସିଲା ବେଳୁ ଆମେ ଉଠିଲେଣି କୁଆଡେ? ଏରେ ହିଞ୍ଜଡ଼ା ଗୁଡାକ, ଏରା 22 ପେଣ୍ଡାଲ ଅଠେକେ ଖାଲି ଛନ ଛନ କନ କନ ହେଇକି ଉଠିକି ଯାଉଛନ୍ତି। ଏରା କଣ ପାଉଛନ୍ତି? ତାହେଲେ ସଖିଲ, ତାହେଲେ କେମିତି ଆସୁଛି ଦେଖ। ନା ଦେଖଲା ସୁନ୍ଦର ସେ କଳା କନାଏ। କମ ଭଙ୍ଗିରେ ବଂଶୀଟା ଏମିତି ଟିକେ ଧରୁଛି, ଖାଲି ଏଇଠି ଏଇଠି ହଉ।
ହଁ। ହଁ। କିଲୋ ହେଇଟା କଣ ବଇଁଶୀ? କିଲୋ ହେଇଟା ପୁରା ଅମୃତଭଣ୍ଡା ଡାଙ୍ଗଟା ମୁଁ ଦେଖିଛି, କାଲି ଆମ ବାରିଆଡେ ପଇଥିଲା ସେ ହେଇଛି ଗୋଟେ ହେଇଥିରୁ। ହଁ।
ଡାଙ୍ଗଟା ଧରିଛି।
ହଁ, ଅମୃତଭଣ୍ଡା ଡାଙ୍ଗ।
ତାର ସେ ବାଙ୍କେ ମନ ମୋର ଆଲୋ ସଖୀ, ମୁଁ ହଉଛି ଇଣ୍ଟିନି, ଏଇଟା ହଉଛି ଡଷ୍ଟବିନ୍।
ଡଷ୍ଟବିନି?
ଆଉ କଣ ଡାଲା ମାନେ କଣ?
ଡାଲା ଡାଲା ଡାଲା, ଡାଲାକୁ ହାମ୍ପେରା ମାରିଲାଣି ଦେଖ, ଚାରି ହାତ ଲମ୍ବେଇକି ବସିଲାଣି। ହଁ।
ନା କେଉଁଠି ଥିଲା ଲୋ ମୋ ପିଠା ହୋଇଲା। ଖାଲି ଛନ ଛନ କନ କନ ହଉଛନ୍ତି।
ହଁ ମା, ଛନ ଛନ ହଉଛି।
ଛନ ଛନ ମନ ହୋଇଲା ବାଏ ଦେଖଲା ସାଏ। କମ ବାଘ ଆଜି ପୁଅ ବାଘ ଦେଖିକି ଦାଗ ଦେବି, ଖାଇକି ଯିବୁ ଦି ଲୋଡ଼।
ଦେଖିପାରୁ।
ହଁ, ତାହେଲେ ସଖୀ କେମିତି ଆସୁଛି ତା ବାଙ୍କ ଚାହାଣୀ।
ଆଲୋ ସଖୀ, ତମେ ଯେତେ କଥା କହୁଛ ସେ ଆମକୁ କଣ ସଳଖିକି ଅନଉଛନ୍ତି? ବଡ ଭାଇ ତ ଏକରେ ବଇଛନ୍ତି, ତମେ ହେ କରକୁ ମୁହଁ ବନ ନା।
ଏରା
ଆଜ ତ ଦେଶ ନାହିଁ କାଲି ଯତନରେ ଦାମ ସୁବଳ। ସଖୀ ଯାଏ ଠେକେବା, ସଖୀ ଯାଏ ଠେକେବା, ଚନ୍ଦ୍ରବଦନରେ ରାମ। ସଖିଲୋ, ବଡ ଭାଇ ତ ଆମର କୁଆଡେ ଢିମେଇକି ରହିଲେଣି, ସେ ବସନ୍ତୁ ତାହେଲେ, ବୟସ ଅଧିକା ଲୋକ। ହଁ, ସେ ବସ, ଆମ ଘରକୁ ଆମ ପିଠିକି ଆଉଛି କି ବସ ତାହେଲେ ଏଇତ ବହୁତ ବହୁତ।
କୁଆଡେ ଆମର ସଖିଲ, ଆମର ବାଜା ହଉନି ନା ନାଚ ହଉନି, ତାଙ୍କର ଯୋଉ ସୁଦାମ ସୁବଳ ବାହାରିଥିଲେ କୁଆଡୁ ନାଚୁଛନ୍ତି, ଖାଲି ଧରିକି ଚାପୁଛନ୍ତି।
ହଁ। ହଁ। ହଁ।
ଏରା କଣ ନାଚ ବୋଲି ମୁଁ ଜାଣୁନି। ତାହେଲେ ସଖିଲ, ଏ ଶ୍ୟାମର ରଙ୍ଗଭଙ୍ଗୀ ଦେଖିକି ମନାଲି ଖାଲି ଛନ ଛନ ହଉଛି।
ହେଲା। ହଁ। ତମ ମନ ଛନ ଛନ ହଉଛି କିଲୋ? ତାଙ୍କ ମନକୁ ଦେଖି ମୁଁ ତ ଖାଲି ନାଡ଼କୁ ନାଡ଼ ନାଡ଼କୁ ନାଡ଼ ନାଡ଼କୁ ନାଡ଼ ନାଡ଼କୁ ନାଡ଼ ଗଣ୍ଠି ପକେଇଛି ଆଉ।
ଶ୍ୟାମ କି ରଙ୍ଗେ ଛାଇଲା
ଯା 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 ଯା।
ପବନ କାଳେ, ଶ୍ୟାମ କି ରଙ୍ଗେ ଛାଇଲା।
କହୁଛି ମ।
ଆଇଲା ବେଳୁ ପଡ଼ିଆ ପଡ଼ିଆ ଖାଲି ପେଣ୍ଡାଲଟାକୁ କରୁଛନ୍ତି।
ହଁ, ହଉ, ସେ କରୁଛନ୍ତି ବୋଲି ଦି ଚାରି ଥର ପାଇଲେଣି ନା।
ହଉଛି। ଏ ସଖୀ, ଆଲା ଲୁଚେଇକି ଯାଉନ, ଦେଖେଇକି ବାହାର।
ହଁ।
ଏରା ନୋ ଟେନସନ ମେହୁନା। ତାହେଲେ ସଖୀ ଲୋ, ତାହେଲେ କେମିତି ଆସୁଛି ଆଗ ଲକ୍ଷ୍ୟ କର।
ଦେଖିବା ଦେଖିବା।
ଚାହାଲ ସଜନୀ ଚାହା।
କୋଉ କରକୁ ଚାହିଁବି? ଭଗବାନ ତ ନାହାନ୍ତି।
ସେଇ ପଟକୁ ଚାହା।
ଏଁ?
ସେଇ ପଟକୁ।
ଭଗବାନକୁ?
ସେଇ ପଟକୁ।
ନାଇଁ ମ, ଏକ ତ ପାଣି ଛେଦିଆ ବଇଛି ଆଉ।
ତାହେଲେ ସେଇ ଚାହା।
ଏଁ?
ସେଇ।
ସେକରେ ତ କୋଷ୍ଠ ରୋଗିଆଟା ବଇଛି ଆଉ।
ତାହେଲେ ଏଇ ପଟକୁ ଦେଖା।
କିଲୋ, ଏକରେ ପଶ୍ଚିମ ଦିଗକୁ ନା ଭଗବାନ ସେ ବସିଛନ୍ତି।
କୋଉଠି?
ପାଷାଣ ଦେବତା ହେଇ ଆସ୍ଥାନରେ ପୂଜା ପାଉଛନ୍ତି।
ଠାକୁର ଏଇଠି ବସିଛନ୍ତି।
ହଁ।
ଠାକୁର ଆଇସ୍କ୍ରିମ ଖାଉଛନ୍ତି।
ହଁ।
ଚାହାଲେ ସଜନୀ ଚାହା।
ଆଜ୍ଞା।
ବାଙ୍କ ଚଳିଆ ଚାହାଲେ ସଜନୀ। କି ଶୋଭା ଦିଶନ୍ତେ କାହ୍ନା, କି ଶୋଭା ଦିଶନ୍ତେ, କି ଶୋଭା ଦିଶନ୍ତେ କାହ୍ନା, ନେପାଳରେ। ସଖୀ, କଣ କହୁଥିଲେ?
ହଁ। କଦଳୀ ଖାଇବେ।
ଏ ସଖୀ, ରହିଥା ମ। ଏ ସଖୀ, ଶଳା ମୁଁ ଆଇଲା ବେଳକୁ ଉପାସ ପକା, ତମେ କଣ ଦବାକୁ ଯାଉଛ?
ହଁ।
ଆମ ପିଲା ପଡ଼ିଆ ପଡ଼ିକି ତାଙ୍କ ପିଲା ଚାଷ କରିବାକୁ ଯାଉଛ।
ଅନା, ଭଗବାନ ତ ସଦାବେଳେ ମାଗିକି ଖାଉଛନ୍ତି, ଖାଆନ୍ତୁ।
ପିଲାମାନେ ଖାଇଛନ୍ତି।
ହଁ।
ସଖୀ, କଣ ବାଙ୍କ ଚାହାଣୀରେ ଅନଉଛି?
ହ୍ୟାଲୋ।
ଏଇ ଖାଲି ତେରେଇ।
ହଁ।
ଧନତା ବାଙ୍କ ଚାହାଣୀ ତ ମୋହନ ଧନତା ବାଙ୍କ ଚାହାଣୀ ତ ମୋହନ କେତେ ନାଟ
କେତେ
ଗୋନ୍ଦମାଳେ। ଏଇ ଚୋରର କଣ କାମ ଜାଣିଛ?
ହଁ।
ଆମେ ଯୁଆଡେ ଗଲେ ତାର ନଟକୁଟିଆ ପାଇଁ।
ହଁ। ସତେ?
ତାର ତ ଖାଲି ଚୋରି କାମ।
ହଁ ଲୋ ସଖୀ, ତା କଥା କହନା। ତା କଥା କହିଲେ ଗୋଟେ ପୋଥି ବୋଲେ ଦିନେ ମୋ ଘରେ ପଶିଲା ଲୋ, ଦିନେ ମୋ ଘରେ ପଶିଲା, ଦିନେ ମୋ ଘରେ ପଶିଲା ଲୋ, ଦିନେ ମୋ ଘରେ ପଶିଲା। ଦଧି ଦୁଗ୍ଧ ସର ସବୁ ଖାଇଲା, ସବୁ ଖାଇଲା, ଖଣ୍ଡେ ଗୁଡ଼ାଏ ହେଇଗଲା। କିଲୋ ସଖୀ, ସେ ମୋ ଘର ଭିତରେ ପଶିଲା କିଏ ଦଧି ଦୁଗ୍ଧ ସର ଯାହା ଖାଇଲା ଖାଇଲା, ସେ ଏଡ଼ିକି ବାଳୁଙ୍ଗା ସବୁ କଣ କଲା, ହାଣ୍ଡିକୁ ଗୁଳେଇ ଦେଇକି ପଳେଇଛି ଆଉ କଣ।
ଓଲୋ, ତା ମା ତ ଖାଇବାକୁ ଦଉନି। ପିଲା ଖାଲି ଆଠୁ ତାଠୁ ମାଗି ଯାଚିକି ଆଣିବି, ଖାଲି ଖାଇକି ପକେଟ ଗରମ କଲେ କଣ ହବ? ଆରେ ଯୋଉଟା ପିଠା ଅର୍ଜି ଥିବ ଖାଇବ, ନହେଲେ ଦାନ୍ତି ଅର୍ଜି ଥିବ ଖାଇବ। ଏ ପିଲାଟା କିଛି ଜାଣୁନି, କୋଉଦିନ ଶିଖିବ, କୋଉଦିନ ଶିଖିବ କି ଜାଣେ।
ଅନା ସଖୀ, ଅନା ତାଙ୍କ ଖାଇବା କଥା କତିଲେ ବୋଲି କହୁଛି। ବୋଲେ ଦଧି ଉପରେ ଦଧି ମାନ ଥୋଇ, ଦଧି ଉପରେ ଉଠିଲେ ମାଧୋଏ। ସଖୀ କିଲୋ, ମୋ ଘରେ ଯୋଉ ସରଳ ବଡ଼ି ଶିକାର ଓହଳା ହେଇଗଲା, କିରେ ତଥି ଉପରେ ତଥି ବା ନ ଥୋଇ, ତଥି ଉପରେ ଉଠିଲେ ବା ଥୋଇ, ତା ହସ୍ତ ନ ପାଇବାରୁ କଣ କଲା ଜାଣିଛ? ଇଏ ହସ୍ତ ନ ପାଇବାରୁ ବୋଧେ କଲା। କିଲୋ ସଖୀ, ସେ ଛୋଟିଆ ଗୁରୁଣ୍ଡିଆ ପିଲା ହସ୍ତ ନ ପାଇବାରୁ ବୁଦ୍ଧି କଲା। କଣ କଲା ଜାଣିଲ? ଗୋଟେ ଯଷ୍ଟିଟେ ଧରିକି, ବାଡି ଖଣ୍ଡେ ଧରି, ଇଏ ଯଷ୍ଟି ଧରି ଫୋଡ଼େଲା ଦଧି ଭାଣ୍ଡ। ସଖିଲୋ, ଇଏ ଯଷ୍ଟି ଖଣ୍ଡେ ଧରି ଦଧି ଭାଣ୍ଡକୁ ମୋର ଫୋଡ଼ିଲା। କଣ କଲା ଜାଣିଛ? ଜଳାଶଳ ବାତି ଏ ତୁଣ୍ଡ ମୁଗ ଏମନ୍ତ ସମୟେ ଅଏଲେ କୁମ୍ଭ ତଳେ ଦଏ ତାକୁ ଚାହିଁଲେ। ସଖିଲୋ, ମୁଁ ତ ଏମନ୍ତ ସମୟ ଅଇଲି, ଇଏ କୁମ୍ଭକୁ ତଳେ ଥୋଇ ଦେଖିଲା ବେଳକୁ ସେ ବାଳୁଙ୍ଗା ପିଲା ମୋ ଘରେ ବସିକି ସବୁ ଖାଉଛି। ଆଉ
ସେ ପିଲା ବୋଧେ ତତେ ଭଲ ପାଉଛି। ଆଉ କଣ?
ହଁ, ସେ ପିଲା ତ ଭଲ।
ତମରି ଘରେ ଖାଲି ପଶୁଛି, ଆଉ କାହା ଘରେ କାହିଁ ତ ପଶୁନି? ତମରି ଘରେ କିଆ ପଶୁଛି? ତମକୁ ତାହେଲେ ଭଲ ପାଉଛି।
ଆମ ଘରେ ତ ମହୁ ଫେଣାଟା ଅଛି। ଆଉ
ସଖୀ, ତାହେଲେ ସେ ଗୁଣ୍ଡମାଳିଆ ତମ ଘରେ ପଶୁଛି ନାଇଁ କି?
ହଁ ହଁ ହଁ
କମ ପାଟ ପିନ୍ଧିକି ଆସୁଛି, ଦେଖେଇ ହଉଛି।
ହଁ, ପେତାମ୍ବରୀ ପାଟ ପିନ୍ଧିଛି ଯେ ହେଲେ କଣ ହବ? ଯୋଉଠୁ ଚିରିଚି ହେଇଠେ ଗଣ୍ଠି, ଯୋଉଠୁ ଚିରିଚି ହେଇଠେ ଗଣ୍ଠି, ଯୋଉଠୁ ଚିରିଚି ହେଇଠେ ଗଣ୍ଠି, ଆଉ କଣ ହବ?
କେତେ ସିଲେଇ ପଡିଛି ପିଲାର ଶାଢୀରେ।
ହଁ,
ମୁଁ କହୁଛି 100 ଚିରା ପଡିଥିବ।
ଅନା ସେ ବଡ ଘର ପୁଅ, ଦଶ ନଙ୍ଗଳ ଚାଷ ଘରେ ଲଗେଇଛି।
ବଡ
କଣ ଜାଣିଛ? ଶାଗୁଆନ କବାଟ କିଲୋ। ମୁଁ ଥରେ ହଁ
ବଡ ପୁଅ ହେଇକି ଶାଢୀରେ 100ଟା ଏ ପାଟରେ ପଡିଛି ଚିରା, ସିଲେଇ ହଉଛି ରଫୁ ରଫୁ, ହାତ ସିଲେଇ, ମେସିନରେ ପଇସା ନାହିଁ ଯେ ହାତ ସିଲେଇ ସବୁ ମୋର।
ହଁ ହଁ, କିଲୋ ବାହାଘର କଲା ଦିନ ଯୋଉ ଖଣ୍ଡକ ଶାଢୀ ମୁଁ ଦେଖୁଛି, ସେଇ ଖଣ୍ଡକ ଶାଢୀ ପିନ୍ଧୁଛି, ଯୋଉଠି ଚିରୁଛି ସେଇଠି ଗଣ୍ଠି ପକଉଛି। କିଲୋ ଦଶ ନଙ୍ଗଳ ଚାଷ, ଦଶ ନଙ୍ଗଳ ଚାଷ ବୋଇଲେ କଣ ଜାଣିଛ? ୟାଙ୍କ ବୟସ ଯାକ ହଉଛି କୁଣ୍ଡିଆଣି ହେଇଛି ବୋଲା, ଯୋଉଠି ଦେଖିବ ଚାରି ହାତ ଲଗେଇକି କୁଣ୍ଡଉଛନ୍ତି ଦେଖୁନ। ଆଉ ଘରେ ତ ଭଲ ଶାଗୁଆନ କବାଟ ଲଗେଇଛି, ଆଉ ତାଳ ବଡା ଲଗେଇଛି, ପବନ ହେଲେ ଖଡ଼ ଖଡ଼, ନହେଲେ ଖଡ଼ ଖଡ଼। ଆଉ
ତାଙ୍କ ପିଲା ତ ପଡିଆ ପଡିଛି, ଆମେ ସମସ୍ତେ ଯାଇକି ଚାଷ କରିବା। କଣ ଅସୁବିଧା
ଭଲ।
ନା ସୁନ୍ଦର ପୀତ ପାଟ ମୁଁ ଭାବିଥିଲି ଆଜି କଳା କାହ୍ନୁ ଆଜି ତୋତେ ପେଣ୍ଡାଲ ଦୁଲୁ ଦୁଲୁ କରିକି ରାଧା ପାଖକୁ ଆସିବେ ଯେ ଏଟା କିଛି ଆଜି କରୁନି, ଏଟା ଖାଇକି ପିଉନି,
ହଁ ହଁ ହଁ, ନାଇଁ ହଉଛି ନା, ଖରାକୁ ଧାଇଁଆ ହେଇଯାଇଛନ୍ତି, କଦଳୀ ଖାଇଲେଣି, ଆଉ ଏଇଟା କଣ ଯାଇକି ହାତ ଦେଖିବ।
ଏଟା କଣ ହଉଛି?
ହଁ
ଖାଲି ଆଇଲା ବେଳୁ ଖାଇବି ଖାଇବି ହଉଛି।
ହଁ ହଁ
ସେଇ ଯୋଉ ଯଜମାନଙ୍କ ଘରେ ବସିଥିଲି, ଦେଖିଆ କହିଲେ ରାଧା ଆସିଛି ଆମ ଘରକୁ ଖାଇ, ଆଇଲା ବେଳୁ ପେଣ୍ଡାଲ ଉଠିଲେଣି।
ହଁ ହଁ, ନାଇଁ। ହ୍ୟାଲୋ,
ତାହେଲେ ଆଗକୁ ଆଗକୁ ଯିବା।
କୁଆଡ଼େ ଯିବା କିଲୋ?
ସ୍ନାନ କରି ଯିବା।
ସ୍ନାନ କରିବାକୁ ଚାଲୁନୁ।
ହଁ, ତାହେଲେ କଣ ସବୁ ଆଣିଛ?
କିଲୋ, ମୁଁ ତ ଆଣିଛି ଗୋଟେ ମହେଶ୍ୱର ସାଣ୍ଡେଲ। ଆଉ
ତାହେଲେ ପିଲା ବାଛିବା ଆଜି।
ଅନନ ମହେଶ୍ୱର ସାଣ୍ଡେଲ ମୋ ଦିଅର କୁନା ବାବୁ ଯାଇଥିଲେ ବିଦେଶ।
ହଁ,
ମୁଁ କହିଲି ନାଥେ, କହିଲା ନାଥ ଦିଅର ତ ସବୁ ଚଳିବ। ଆଉ କଣ? ମୁଁ କହିଲି ଆମ ପାଇଁ ଟିକେ ଆଣିବ ଘଷା। କହିଲେ ଘଷା? ସେ ମୋତେ ପଚାରିଲେ ଘଷା କଣ? ମୁଁ କହିଲି ହେଇଟା ଆଣିବ ମ। ସେ କହିଲେ ହେଇଟା ବୋଲେ, ମୁଁ କହିଲି ମହେଶ୍ୱର ସାଣ୍ଡେଲ। କହିଲେ ହେଇଟା ଆମ ଏଠି ମିଳୁନି, ସେଠି ମିଳିଯାଉ, ଟିକେ ବେବି ଜଙ୍କସନ ତେଲ ଆଣିବ। ତମେ ଆଗରେ ଚାଲ, ମୋ ଦିଅର ଯୋଉ ବେବି ଜଙ୍କସନ ତେଲ ଆଣିଥିଲେ ମୋ ପୁଅ ଠେ ମାରିଥିଲା, ଯାହା ବଳିଛି ତା ବାଆକୁ ଲଗେଇଦେବି, ମୁଁ ପଛରେ ଯିବି। ଆଉ କଣ ମ?
ସଖିଲ, ମୁଁ କାଲି ଯମୁନାକୁ ଯାଇଥିଲି।
ହଁ।
ସେ ନଟନାଗର ଶ୍ୟାମନାଗର ଯାହା କରିଥିଲେ ନା, ନା କହି ହଉନି ନା ସହି ହଉନି ଲୋ ସଖୀ।
ହଁ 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 ହଁ, କଣ ତମକୁ ଏମିତି କଣ କରିଥିଲେ ଯେ ତାଙ୍କ କଥା କହି ହଉନି କି ସହି ହଉନି?
ନା ହାତରେ ମାଠିଆ ଧରେ ରାଧିକା ରାଏ, ଯାଉଛି ଯମୁନା ଘାଟେ ପାଣି ବୁଡ଼ାଏ।
ହାତରେ ମାଠିଆ ଧରି ରାଧିକା ରାଣୀ ଯାଉଛି ଯମୁନା ଘାଟ ପାଣି ବୁଡ଼ାଏ।
ହାତରେ ମାଠିଆ ଧରେ ରାଧିକା ରାଏ, ଯାଉଛି ଯମୁନା ଘାଟେ ପାଣି ବୁଡ଼ାଏ।
ହାତରେ ମାଠିଆ ଧରି ରାଧିକା ରାଣୀ ଯାଉଛି ଯମୁନା ଘାଟ ପାଣି।
ତାହେଲେ ସଖିଲ, ଏବେ ସ୍ନାନ କରି ଯିବ ନା ଯିବନି?
ହେଲା, ନାଇଁ, ଯିବା ନା ଆଉ।
ଯିବା, ଯାହା ଅସୁବିଧା ହବ।
ହଁ। ହଁ, ନା ଅସୁବିଧା କିଲୋ, ଅସୁବିଧା କଣ କି? ଆମେ ପରା ଗୋପପୁରର କୂଳବଧୂମାନେ। ଇଏ ଯମୁନାକୁ ସ୍ନାନ କରିବାକୁ ଗଲେ କେହି କାଳେ ପୁରୁଷ ପିଲା ଏ ତୋଠକୁ ବସି ଆସିବେ, ତେଣୁ ଗୋଟେ ବୋର୍ଡ ଲେଖିଦେବା ନା ଆଉ।
ତାହେଲେ ସଖୀ, ତାହେଲେ ସାବୁନ ସବୁ ଧରିକି ଆସିଛ?
ହଁ। ହଁ, ତେଲ, ସାବୁନ, ହଳଦୀ, ଦାନ୍ତ କାଠି ସବୁ ଆଣିଛୁ ଆଉ।
ତେଲ, ହଳଦୀ, ସାବୁନ ସବୁ ଧରିକି। ତାହେଲେ ସଖିଲ, ଏବେ ସରଳ ସରଳ ଦେଖି ଉଠ, ଆମେ ସ୍ନାନ କରିବାକୁ ଯିବା।
ହେଲା। ହଁ। ଚାଲୁନା।
ନା ଉଠ ଉଠ ପ୍ରାଣ ସାରିଲ ନିଶ୍ଚିତ ଯାଉଛି ସଖୀ, ତାହେଲେ ପ୍ରଭାତ ନ ପାହୁ ଯିବା।
ହେଲା। ହଁ, ପ୍ରଭାତ ନ ପାଉ ଯିବା ଆଉ।
ଦେବତାଙ୍କୁ ପୂଜା କରିବା।
ହଁ।
କଣ ସବୁ ଆଣିଛ ପୂଜା କରିବା ପାଇଁ?
ହଁ, ଆଣିଛୁ, ପୁଆ ଚନ୍ଦନ, କର୍ପୂର ଆଉ ହରଡା ଖାଇ ଗୁଣ୍ଡି ଦେଇକି ପାନ ଧରିକି ଆଇଛୁ।
କଣ ଆଣିଛ?
ମୁଢି ମିକ୍ସଚର ସବୁ ଆସିଯିବ।
ମୁଢି ମିକ୍ସଚର ଆଣିଛ
ପାଉଚି ପାଣି ସବୁ।
ନା? ପ୍ରଭାତ ନ ପାହୁ ଦେବା ଦେବତା ପୂଜା କରିବା। ତାହେଲେ ଏବେ ସଜବାଜ ହେଇଯାଉ ନାଇଁ କି?
ହଁ। ହଁ।
ତାହେଲେ ଏବେ କବି କିଏ ଧନ?
କେତେ?
ତାହେଲେ ତମେ ଜାଣିନ?
ନା, ଆମ ଗାଁରେ ତ ବଡ ବଡ କୋବି ଅଛି, ଆଉ କଣ?
ତାଙ୍କ ଗାଁରେ ବଡ କବି।
ହଁ।
ଏ ଧନ, ଆମେ ଆଇଛୁ କୋଉଠୁ ଏ ପିଲା ଜାଣିନି।
ହଁ।
ନା କହଇ ଗରଜି ଚାଲୁ ଗହନା ହୁଅଲା।
କହ ଗୌରା ଦେବା ଗହନା ହୋ ସାଜା।
ବୋଲ ଭାଇ ପ୍ରେମ ସେ।
ରାଧେ ଶ୍ୟାମ।